Hi friends, welcome to Soni's Odia Kitchen. ସାଙ୍ଗମାନେ, ମୁଁ ପୁଣି ଥରେ ଆଉ ଗୋଟେ ରେସିପି ନେଇ ହାଜିରି ହେଇଗଲି। ଆମେ ଆଜି ବନେଇବାକୁ ଯିବା ଭେଜିଟେବୁଲ୍ ଚପ୍। ଭେଜିଟେବୁଲ୍ ପାଇଁ ମୁଁ ନେଇଯାଇଛି, ଯେହେତୁ ମୋର କିଛିଟା ମୁଁ ରେସିପି ବନେଇଥିଲି ଆଗ ଭିଡ଼ିଓରେ, ମୁଁ ମୋମୋ ବନେଇଥିଲି, ତ ମୋମୋରେ ମୁଁ କିଛିଟା ଭେଜିଟେବୁଲ୍ ଚପର ସାହାଯ୍ୟରେ ଚପ୍ କରିଦେଇଥିଲି, ତ ସେଥିରେ ୟୁଜ୍ ହେଇଥିଲା। 2 ଦିନ ଖାଇଲା ମୋ ପୁଅ। ତ ଏଇଟା ମୁଁ ଭେଜିଟେବୁଲ୍ ଚପ୍ କରିବି। ଚପର ସାହାଯ୍ୟରେ କଲେ ଚଳିବ, ନାଇଁ ତ ଏମିତି ବି ଚାକୁ ମାନେ ଛୁରୀ ଆଉ ପନିକିରେ ମଧ୍ୟ ଛୋଟ ଛୋଟ କରିକି ପିସ୍ କରିକି କାଟିଲେ ବି ବହୁତ ସୁନ୍ଦର ହେବ। ଯେହେତୁ ମୋର ଚପର ସାହାଯ୍ୟରେ କରିଦେଇଥିଲି ମୁଁ, ବେଶିକି ହେଇଯାଇଥିଲା, ତ ମୁଁ ଗୋଟେ ଗିନା ରଖିଦେଇଛି। ଆଉ ଏଥିରେ ମୁଁ ପକେଇ ନଥିଲି। ଏଥିରେ ପ୍ରାୟ ମୁଁ ସେଦିନ ଦେଖେଇଛି ଆଗ ଭିଡ଼ିଓଟାରେ ଯାହା ଯାହା ପକେଇଥିଲି। ଗାଜର ଅଳ୍ପ ପକେଇଥିଲି, ବନ୍ଧାକୋବି, ଫୁଲକୋବି, ମଟରସୁଟି ଯେଉଁଟା ଗ୍ରୀନ୍ ମଟର, ଯେଉଁଟା ତାଜା ମଟରଟା, ତାପରେ ବ୍ରୋକୋଲି, କ୍ୟାପ୍ସିକମ୍, ଏତିକ ଏଥିରେ ମୋର ଅଛି। ତ ମଟରଟା ମୁଁ ଚପର ସାହାଯ୍ୟରେ ମଧ୍ୟ 2 ଖଣ୍ଡ ଲେଖେ, 3 ଖଣ୍ଡ ଲେଖେ କରିଦେଇଥିଲି। ବାକି ରହିଲା ମୁଁ ବିଟ୍ ପକେଇ ନଥିଲି, ଯେହେତୁ ଆମର ସେଇଟା ମୋମୋ ପାଇଁ ହେଇଥିଲା, ତ ସେଥିପାଇଁ ମୁଁ ବିଟ୍ ପକେଇ ନଥିଲି। ଏବେ ଆମେ ଭେଜିଟେବୁଲ୍ ଚପ୍ କରିବା, ସେଥିପାଇଁ ବିଟ୍ ପକେଇବାଟା ନିହାତି ଜରୁରୀ। ଏଇଟା ହେଉଛି ଖାଣ୍ଟି ବେଙ୍ଗଲୀମାନଙ୍କର, ମାନେ ବହୁତ ସୁନ୍ଦର, ବହୁତ ଫେଭରେଟ୍। ଆମର ଏଇ ମୁଁ ଯେଉଁଠି ରହୁଛି ଦୁର୍ଗାପୁର, ସେଠି ପୁରା ପ୍ରତ୍ୟେକ ଗଳିକନ୍ଦିରେ ଠେଲା ମାନଙ୍କରେ ଏଇ ଭେଜିଟେବୁଲ୍ ଚପ୍ ଶୀତ ଦିନେ, ଖରାଦିନେ ବି ହେଉଛି, କିନ୍ତୁ ଏଇଟା ମଷ୍ଟ ହେବା, ମାନେ ପାଇପାରିବେ। ତ ସେଇଟା ମୁଁ କରିବାକୁ ଯାଉଛି, ବନେଇବାକୁ। ତ ମୁଁ ଗୋଟେ ବିଟ୍ ପକେଇଦେବି। ଆଉ ଯେହେତୁ ଆମର ଗାଜରଟା ଅଳ୍ପ ପକେଇଥିଲି, ମାନେ ପରିମାଣ ହିସାବରେ, ତ ମୁଁ ଆଉ ଗୋଟେ ଗାଜର ନେଇଯିବି। ଗୋଟେ ଗାଜର ଆଉ ଗୋଟେ ବିଟ୍। ଯେହେତୁ ବିଟ୍ଟା ମାନେ ଭେଜିଟେବୁଲ୍ ଚପ୍ରେ ପକେଇବାଟା ନିଶ୍ଚିତ, ଯେହେତୁ ଟିକେ ଲାଲ ଲାଲ ମିଠା ମିଠା ଟିକେ ହେବ ଭେଜିଟେବୁଲ୍ ଚପ୍ଟା। ତ ଟିକେ ଆମେ ଧୋଇଦେବା। ଏଇଟା ବି ଆମେ କାଟିଦେବା। ତ ଏଗୁଡ଼ାକ କାଟିକି ଛୋଟ ଛୋଟ କରିକି ଆମେ ଚପର ସାହାଯ୍ୟରେ ତାକୁ ଟିକେ ଚପ୍ କରିଦେବା। ଯେହେତୁ ଆମର ସେଗୁଡ଼ାକ ସବୁ ଚପର ମାନେ ଚପ୍ ହେଇଯାଇଛି, ତ ସେଥିପାଇଁ କୁଚି କୁଚି କରିକି ଆମେ କାଟିକି ଟିକେ ଚଲେଇଦେବା ଆମର ମେସିନ୍ଟାକୁ। ଆମର ଏଗୁଡ଼ାକ ସବୁ କଟା ହେଇଗଲା। ଆମର ଏବେ ଗୋଟେ ଚପର ସାହାଯ୍ୟରେ ତାକୁ ଟିକେ କୁଚି କୁଚି କରିଦେବା। ଯେହେତୁ ସେଗୁଡ଼ାକ ସାଙ୍ଗମାନେ ମୁଁ କୁଚି କୁଚି କରିଦେଇଛି, ତ ସେଥିପାଇଁ କୁଚି କୁଚି କରିବାକୁ ବାଧ୍ୟ, ନହେଲେ ଏଇଟା ଟିକେ ସିଝିବନି। ପୁରା ଟିକେ ଚାମଚରେ ଏପଟ ଚପର ଗୁଡ଼ାକ ସାଙ୍ଗମାନେ ବହୁତ ସୁନ୍ଦର ଲାଗୁଛି, ତ ଦେଖିବାକୁ ବି ଭଲ ଲାଗୁଛି। ଛୋଟ ସାଇଜର ଏଇଟା ବହୁତ ଦିନ ଆଗରେ କିଣା ହେଇଥିଲା। ତ ଇଏ ତାର ମଡେଲଟା ଅଲଗା ହେଇଗଲା। ଦେଖନ୍ତୁ, ହେଇଗଲା ପୁରା କୁଚି କୁଚି। ଆମର ଟିକେ ପିଆଜ ବି କୁଚି କୁଚି କରିକି କାଟିଦେବା। ଆମର ପିଆଜଟା ବି ରଫଲି କାଟିଦେଲି ଏଣୁ ତେଣୁ କରିକି। ତାକୁ ଟିକେ ଛୋଟ ଛୋଟ କରିକି କୁଚି କୁଚି କରିଦେବା। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ଭଲ ନ ଲାଗିଲେ କିଛି କରିବାର ନାହିଁ, ଆପଣଙ୍କ ଇଚ୍ଛା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନ କରନ୍ତୁ, କିଛି କରିବାର ନାହିଁ, କିନ୍ତୁ କଲେ ଭଲ ଲାଗିବ। ହେଇଗଲା ଆମର ପିଆଜଟା। ପିଆଜଟା ବି କୁଚି କୁଚି ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଗୋଟେ କଡ଼େଇ ବସେଇଦେଲି। ଗ୍ୟାସଟା ଲଗେଇଦେବା। ଗ୍ୟାସ୍ ଲଗେଇକି ଟିକେ ତେଲ ଦେଇଦେବା ଆମେ। ଆମର ଟିକେ ଅଳ୍ପ, ପ୍ରାୟ ଗୋଟେ ଚାମଚ ହେବ ତେଲ ଦେଇଦେଲି। ତେଲ ଦେବା ପରେ ଆମର ଏଇ ଭେଜିଟେବୁଲ୍ ଚପରେ ଆମର ପକେଇଦେବା ବାଦାମ, ଯେଟା ଚିନା ବାଦାମ କହନ୍ତି, ତ ସେଇଟାକୁ ମୁଁ ପକେଇ ଦେଉଛି। ଆମର ଏଇଟା ଟିକେ ଭାଜିଦେବା। ଆମର ଭେଜିଟେବୁଲ୍ ଚପ୍ଟା, ବଙ୍ଗାଳୀମାନଙ୍କର ଯେଉଁ ଭେଜିଟେବୁଲ୍ ଚପ୍, ସେଥିରେ ବାଦାମଟା ମଷ୍ଟ ଦିଆହେଉଛି। ବାଦାମଟା ଦେଲେ ଆହୁରି ଟେଷ୍ଟ ଲାଗିବ। ତାପରେ ଏଥିରେ ମଧ୍ୟ ଗୋଟା ମଟର ସୁଟି, ଯେଟା ଗ୍ରୀନ୍ ମଟର ତାଜା, ଯେଉଁଟା ଖୋସା ଛଡ଼େଇକିରି, ସେଇଟା ବି ପକେଇଲେ ହେବ। ମୁଁ ପକେଇଛି, ଆକ୍ଚୁଆଲି ମୁଁ ଚପର ସାହାଯ୍ୟରେ 2-3 ଖଣ୍ଡ ହେଇଯାଇଛି, ବୁଝା ପଡ଼ୁନି। ଆମର ଏବାରେ ବାହାର କରିଦେବା। ଆମର ତେଲ ଟିକେ ଅଛି, ଆମର ଆଉ ତେଲ ଦେବାନି। ଆମର ଏଥିରେ ପକେଇଦେବା ଟିକେ ଗୋଟା ଜିରା, ଅଧ ଚାମଚଟେ ହେବ। ଟିକେ ହେଙ୍ଗୁ ପକେଇଦେବି। ଆମର ପକେଇଦେବା ପିଆଜ କିଛି, ଟିକେ ଭାଜିବା। ଆମର ପିଆଜଟା ହେଇଗଲାଣି। ଆମର ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ସାଙ୍ଗମାନେ, ଏଇଠି କହି ରଖୁଛି ଯେ ଆପଣମାନେ ଯଦି ଚାହିଁବେ କଞ୍ଚା ମାନେ ରସୁଣ ଆଉ ପିଆଜ, ଅଦାକୁ କୁଚି କୁଚି କରିକି ଆପଣମାନେ ପକେଇ ପାରିବେ। ଏଥିରେ ଆକ୍ଚୁଆଲି କୁଚି କୁଚି କରିକି ପକେଇଲେ ଭଲ ଲାଗିବ। ଯେହେତୁ ମୋ ପୁଅର ଟିକେ ଟାଇମ୍ ହେଇଗଲାଣି ମଧ୍ୟ, ତ ମୁଁ କୁଚି କୁଚି କଲିନି, ମସଲାରୁ ପକେଇଦେଲି। ଟିକେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ବି ଆପଣମାନେ କୁଚି କୁଚି କରିକି ପକେଇ ପାରିବେ। ଆମର ହେଇଗଲାଣି ମସଲାଟା ଆଉ କଞ୍ଚା ଲଙ୍କା ଯେଉଁ ପକେଇଥିଲି ପେଷ୍ଟଟା। ତ ଆମର ପକେଇଦେବା ପରିବା। ପରିବାଟା ଭଲ ଭାବେ ଭାଜିବା। ଆମର ପରିବାରେ ପକେଇଦେବା ଟିକେ ହଳଦୀ ଗୁଣ୍ଡ। ଆମର ଏଥିରେ ବେଶୀ କିଛି ମାନେ ପକେଇବାନି ମସଲା ମସଲି। ଟିକେ ଅଳ୍ପ କଞ୍ଚା ଲଙ୍କା ପକେଇଛି ଯେହେତୁ, ଚିଲି ଫ୍ଲେକ୍ସ ଟିକେ ଅଳ୍ପ ପକଉଛି। ଆମେ ଏଥିରେ ଲୁଣ ପକେଇବା। ଆମର ସାଙ୍ଗମାନେ, ଆମର ଭେଜିଟେବୁଲରେ ପକାଇବା ପାଇଁ ଆମର ଗୋଟେ ମସଲା ବନେଇବା। ପକେଇଦେବି ଗୋଟା ଧନିଆ, ଗୋଟା ଧନିଆ, ଗୋଟା ଜିରା, ପକେଇଦେବା ଅଳ୍ପ ପାନମଧୁରୀ, ପକେଇଦେବି ଗୋଲମରିଚ ତିନି ଚାରିଟା, ଗୋଟେ ଦୁଇଟା ଗ୍ରୀନ୍ ଇଲାଇଚି, ଛୋଟ ଇଲାଇଚି ଯେଉଁଟା, ଛୋଟ ଛୋଟ ଦୁଇ ତିନିଟା, ଦୁଇଟା ପକେଇବା, ଦୁଇଟା ଡାଲଚିନି ଛାଲି। ଆମର ଏଗୁଡ଼ାକ ଟିକେ ଗରମ କରିଦେବା। ଗରମ କରିକି ତାକୁ ଗୋଟେ ପାଉଡ଼ର ବନେଇଦେବା। ଆମର ହେଇଗଲା ସାଙ୍ଗମାନେ, ଏଇଟା ଗୋଟେ ଆମେ ବସେଇଦେବା। ଚାଲନ୍ତୁ ସାଙ୍ଗମାନେ, ଆମର ଏବେ ଦୁଇଟା ସିଝା ଆଳୁ ରଖିଛି, ତ ଦୁଇଟା ଆଗ ସିଝା ଆଳୁ ଆମେ ଏବେ ପକେଇଦେବା। ଚକଟିକି ହାତରେ ଭାଙ୍ଗିକି ପକେଇଦେଲି। ଆମର ଏବେ ଭଜା ହେଇଥିବା ବାଦାମଟା ବି ପକେଇଦେଲି, ଆଉ ଆମର ଯେଉଁ ଭଜା ମସଲାଟା ମୁଁ ନେଇଥିଲି ସେଇଟା ମଧ୍ୟ ପକେଇଦେଲି। ଆମେ ତାକୁ ଭଲ ଭାବେ ଘାଣ୍ଟିବା ମିଶେଇକି। ଆମର ଏଇ ଷ୍ଟେପ୍ରେ ପକେଇଦେବା କଟା ହେଇଥିବା ଧନିଆ ପତ୍ର। ଆମର ଭଲ ଭାବେ ଘାଣ୍ଟିବା, ଟିକେ ମିଶେଇଦେବା। ଯେହେତୁ ଆମର ଆଳୁ ସିଝା ଆଳୁଟା ପଡ଼ିଛି, ତ ସିଝା ଆଳୁଟା ଆମର ଟିକେ ବସେଇ ବସେଇଦେବା। ଆମର ଟିକେ ହାଲକା ଆଉ ଲୁଣ ଦେଲି। ଆପଣ ଏଇ ଷ୍ଟେପ୍ରେ ବି ଚିନି ଦେଇପାରିବେ। ଯେହେତୁ ଆମର ମୁଁ ଯେଉଁଠି ରହୁଛି ଦୁର୍ଗାପୁର, ଦୁର୍ଗାପୁରରେ ଆମର ଏଥିରେ ହାଲକା ମଧ୍ୟ ଚିନି ଦେଉଛନ୍ତି, ଟିକେ ମିଠା ଅଂଶ ଆସୁଛି ଭେଜିଟେବଲ୍ ଚପ୍ଟା ଖାଇଲେ। ତ ମୁଁ ଚିନି ଦେବିନି, ଯେହେତୁ ଚିନି ପକେଇଦେଲେ ମୋତେ ଭଲ ଲାଗୁନି କି ମୋ ପୁଅକୁ ବି ଭଲ ଲାଗୁନି, ତ ସେଥିପାଇଁ ମୁଁ ଚିନି ପକେଇବିନି। ଅଲରେଡ଼ି ଆମର ବିଟ୍ ଗାଜର ପଡ଼ିଛି, ତ ବିଟ୍ରୁ ଟିକେ ମିଠା ତ ବାହାରି ପଡ଼ିବ। ଚିନି ଦେବା କୌଣସି ଦରକାର ନାହିଁ। ଆପଣ ଚାହିଁଲେ ବି ଚିନି ଦେଲେ ଆଉ ଟିକେ ଭଲ ଲାଗିବ। କାହା ପାଟିକି ଭଲ ଲାଗିବ, କାହାକୁ ବି ଭଲ ଲାଗିବନି। ଆମର ହେଇଗଲାଣି। ଆମେ ଏବେ ଥଣ୍ଡା ହେବା ପାଇଁ ବାହାର କରିଦେବା। ଆମର ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଆମର ଭେଜିଟେବୁଲ୍ ଚପ୍ଟା ବନେଇବା ପାଇଁ ତାର ଡେକୋରେଟ୍ କରିକି ତାକୁ ଛାଣିବା ପାଇଁ ମୁଁ ନେଇଯାଇଛି ବ୍ରେଡ଼୍ ଯେଉଁ ସାଇଡ଼୍ ପାର୍ଟ ଗୁଡ଼ାକ, ଯେଉଁଟା ସାଇଡ଼୍ ତଡ଼ ତଡ଼ ଯାକ, ସେଗୁଡ଼ାକ ନେଇଯାଇଛି। ବ୍ରେଡ଼୍ କ୍ରମ୍ ଆକ୍ଚୁଆଲି ମୁଁ ଗୋଟେ ଥର ବନେଇକି ଭିଡ଼ିଓ କରିଥିଲି, କିନ୍ତୁ ମୁଁ ବ୍ରେଡ଼୍ କ୍ରମ୍ଟା ବଜାରରୁ କିଣିକି ଆଣିଥିଲି, ତ ସେଇଟା ବେଶୀ ଦିନ ରହୁନି, ତ ଆଜି ମୋ ପାଖରେ ନାହିଁ। ତ ସେଥିପାଇଁ ମୁଁ ଭାବିଲି ମୁଁ ସାଇଡ଼୍ରେ ରଖିଥିଲି ଯେହେତୁ ବ୍ରେଡ଼୍ର ପାର୍ଟ ଗୁଡ଼ାକ, ସାଇଡ଼୍ ପାର୍ଟ ଗୁଡ଼ାକ, ତ ସେଇଟା ମୁଁ ଗ୍ରାଇଣ୍ଡର ଜାର୍ରେ ଭଲ ଭାବେ ଟିକେ ଗୁଣ୍ଡ କରିଦେବି। ଆମର ପାଉଁରୁଟିର ଇଏ ଗୁଡ଼ାକ, ସାଇଡ଼୍ ଗୁଡ଼ାକ ସୁନ୍ଦର ଭାବେ ହେଇଗଲା, କିନ୍ତୁ ଖୁବ୍ ନରମ ନରମ ଅଛି। ବଜାରରୁ ମୁଁ କିଣିକି ଆଣିଥିଲି, ତ ସେଇଟା ଟିକେ କ୍ରିସ୍ପି ଟାଇପ୍ର ଖୁବ୍ ସୁନ୍ଦର ଥିଲା, କିନ୍ତୁ ଏଇଟା ଆମର ନରମ ଯେହେତୁ ଆମର ଗୋଟେ କରେଇରେ ଆମେ ଆକୁ ପକେଇଦେବା। କରେଇରେ ପକେଇକି ଆମେ ଟିକିଏ ହାଲକା ଭାଜିଦେବା, ଯେ ପର୍ଯ୍ୟନ୍ତ ଆମର ଟିକେ କ୍ରିପ୍ସି ଟାଇପ୍ର ନ ହେଇଛି, ମାନେ କୁଡ଼କୁଡ଼ା ନ ହେଇଛି। ତ ଚାଲନ୍ତୁ, ଆମର ଟିକିଏ କରେଇରେ ଭାଜିଦେବା। ଆକ୍ଚୁଆଲି ବଜାରରୁ ସାଙ୍ଗମାନେ ଆଣିବା ଅପେକ୍ଷା ଘରେ ପାଉଁରୁଟି ଥିବ, ପାଉଁରୁଟିର ସାଇଡ଼ ଗୁଡ଼ାକ ବନେଇକିରି କରିପାରିବେ। ଯେହେତୁ ସାଇଡ଼ ଗୁଡ଼ାକ ବନା ହେଉଛି, ଯେହେତୁ ଆମର ଟିକେ ଡାର୍କ ରହୁଛି, ବ୍ରାଉନ୍ ବ୍ରାଉନ୍ ଟିକେ ରହୁଛି, ତ ସେଇଟା ଦେଲେ ଟିକେ ସୁନ୍ଦର ଲାଗିବ। ନାହିଁ ତ ଯଦି ପୁରା ପାଉଁରୁଟିଟା ଦେବ ମଧ୍ୟ କିଛି ଅସୁବିଧା ନାହିଁ। ଦେଖନ୍ତୁ ସାଙ୍ଗମାନେ, ପୁରା ପୁରା ସୁନ୍ଦର ବାଲି ଟାଇପ୍ର ହେଇଗଲା। ଯେମିତି ବାଲି ଟାଇପ୍ର ହେଇଯାଉଛି, ସେମିତି କମି ବି ଯାଉଛି ତାର ପରିମାଣଟା। ଆମର ହେଇଗଲାଣି। ଆମର ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ପୁରା ସ୍ଲୋ ମିଡ଼ିୟମରେ ରଖିକି ମୁଁ ଭାଜିଲି। ଚାଲନ୍ତୁ, ଆଉ ଗୋଟେ ଷ୍ଟେପ୍ ବନେଇବା। ସେଇଟା ହେଉଛି ଯେଉଁ ଆମେ ବ୍ରେଡ୍ ଚପ୍ଟା ବନେଇବା, ତ ତାର ଘୋଳ ବନେଇବା ପାଇଁ ଆମର ନେଇଯିବା ମଇଦା, କିଛିଟା ମଇଦା। ଆମର ତ ବନେଇବାକୁ ପଡ଼ିବ, ମାନେ ଘୋଳ ନ ବନେଇଲେ ଛାଣିବା କେମିତି? ଆମର ମଇଦା କିଛିଟା ନେଇଯିବା, କର୍ଣ୍ଣଫ୍ଲାୱାର ମଧ୍ୟ ଅଳ୍ପ ନେବା। ଏତିକି ନେଇଯିବା। ଆମର ହାଲକା ଟିକେ ଲୁଣ ପକେଇବା, ଟିକେ ସ୍ଲାଇଟ୍ ଲୁଣ, ନ ପକେଇଲେ ବି ଚଳିବ। ଆମର ପାଣି ଦେଇକି ଗୋଟେ ଘୋଳ ବନେଇବା। ବେଶୀ ମୋଟା ନାହିଁ କି ବେଶୀ ପତଳା ବି ନାହିଁ। ଯଦି ଘୋଳଟା ରହିଯାଇପାରେ, ବାଇଚାନ୍ସ ଯଦି ବେଶୀ ହେଇଗଲା, ରହିଯାଏ, ତ ଆପଣମାନେ ମଧ୍ୟ ଫ୍ରିଜରେ ରଖିପାରିବେ। ଆଉ ଭେଜିଟେବୁଲ୍ ଚପ୍ଟା ମଧ୍ୟ ଯେତିକି ଦରକାର, ଯେତିକି ଜରୁରୀ, ଯେତିକି ଖାଇବାକୁ ଇଚ୍ଛା ସେତିକି ଖାଇକି ଆଉ ବାକି ବନେଇକି ମଧ୍ୟ ରଖିପାରିବେ। ତାପରେ ତା ପରଦିନ କିମ୍ବା ତାର 2 ଦିନ 4 ଦିନ ପରେ ଯଦି ଇଚ୍ଛା ହେବ ମଧ୍ୟ ସେଇ ଘୋଳରେ ବନେଇକି ଡୁବେଇକି ପୁଣି ଛାଣିକି ଖାଇପାରିବେ। ଆମର ଘୋଳଟା ହେଇଗଲା। ଆମର ସାଙ୍ଗମାନେ, ଘୋଳଟା ହେଇଗଲା। ଆମର ଏବେ ଭେଜିଟେବୁଲଟାକୁ ବନେଇବା। ଆମେ ଭେଜିଟେବୁଲଟାକୁ ଛୋଟ ଛୋଟ କରିକି ଗୋଲ ହଉ କିମ୍ବା ଯେକୌଣସି ଆକ୍ରାନ୍ତିର ଆପଣମାନେ ବନେଇ ପାରିବେ। ମୁଁ ଟିକେ ଲମ୍ବା ସାଇଜ୍ର ବନଉଛି। ଆମର ଦୁଇଟା ହେଇଗଲା। ବେଶୀ ମୋଟା ମୋଟା ବି ବନେଇବାନି, ଟିକେ ପତଳା ପତଳା ବନେଇବା। ତିନିଟା ହେଇଗଲା। ଆମେ ଚାହିଁଲେ ଏମିତି ବନେଇକି ଖାଇପାରିବା, ନାହିଁ ତ ଫ୍ରିଜରେ ବି ରଖିପାରିବା। ବନେଇକି ତାକୁ ଘୋଳରେ ବୁଡ଼େଇକିରି, ଡୁବେଇକିରି ତାକୁ ବ୍ରେଡ଼ କ୍ରମରେ ସାଇଜ୍ କରିକି ଟିଫିନରେ ରଖିଦେଇଥିବା। ମୁଁ ଏବେ ବର୍ତ୍ତମାନ ବେଶୀ କରିବିନି, ଯେତେଟା ମୋର ଦରକାର ସେତେଟା କରିବି, ଆଉ ବାକି ମୁଁ ଫ୍ରିଜରେ ରଖିଦେଇଥିବି ଟିଫିନରେ। ତାପରେ କାଲି କିମ୍ବା ପହରଦିନ ଯଦି ମୋ ପୁଅ ଖାଇବାକୁ ଚାହିଁବ ଦେବି। ଆମର 5ଟା ହେଇଗଲା ସାଙ୍ଗମାନେ, ତ 5ଟା ଆମର ବନେଇବା। ତ ଚାଲନ୍ତୁ, ଆମର ଏଇଟା ଟିକିଏ ଡୁବେଇ ଦେବା।
ଟିକେ ଗୁଡ଼ାଗୁଡ଼ି କରିକି ଡୁବେଇଦେବା। ଡୁବେଇକି ଆମର ଯେଉଁ ବ୍ରେଡ଼୍ କ୍ରମ୍ ଅଛି, ସେଥିରେ ଆମେ ପକାଇଦେବା। ପକେଇକି ଆମର ଟିକେ ଓଲଟ ପାଲଟ କରିଦେବା। ଓଲଟ ପାଲଟ କରିକି ତାକୁ ଟିକିଏ ହାତରେ ଦବେଇ ଦେବା। ନ ଦବେଇଲେ ପୁଣି ଆଉ ଥରେ ଆମର ତେଲରେ ବାହାରି ପଡ଼ିବ। ଟିକେ ହାତରେ ଦବେଇ ଦେଲେ ଯେତେଟା ବାହାରିବା କଥା ବାହାରିବ ତେଲରେ, ବାକି ଆମର ଲାଗିକି ରହିବ। ଆମର ବାଟି ଉପରେ ରଖିଥିଲି, ପଡ଼ିଯାଉଛି। ପୁଣି ଆମେ ଆଉ ଗୋଟେ ଡୁବେଇ ଦେବା। ଡୁବେଇକି ଚାମଚ ସାହାଯ୍ୟରେ ଆମେ ବାହାର କରିବା, ଯେହେତୁ ଆମର ହାତ ଯାକ ବି ହେଇଯିବ। ଆମର ବାହାର କରିକି ବ୍ରେଡ଼ କ୍ରମରେ ପକାଇଦେବା। ଆମର ଟିକିଏ ହାତରେ ତାକୁ ପ୍ରେସ୍ ଦେଇକି ଟିକିଏ ଲଗେଇଦେବା। ଆମର 5ଟା ଯାକ ଗୋଟେ ଥରକରେ ବନେଇଦେବା। ବନେଇ ଦେଇକି ତାକୁ ଛାଡ଼ିବା। ଆମର ସାଙ୍ଗମାନେ, ତେଲଟା ଗରମ ହେଇଗଲାଣି। ଆମର 5ଟା ବନେଇଥିଲି, 5ଟା ଯାକ ହେଇଯାଇଛି। ଆମର ଏବେ ତେଲ ବି ଗରମ ହେଇଗଲାଣି। ଆମର ଏବେ ଛାଡ଼ିଦେବା। ଆମେ ଯେହେତୁ ଅଳ୍ପ ତେଲ ଦେଇଛି, ତ ମୁଁ 2ଟା ଲେଖେ ଭାଜିକି ବାହାର କରିଦେବି, ନାଇଁ 3ଟା ଲେଖେ ପକେଇଦେବି। ଆମର ଓଲଟେଇ ଦେବା। ଆମର ଗୋଟେ ଥର ସାଙ୍ଗମାନେ ମୁଁ ବନେଇଥିଲି, କିନ୍ତୁ ବ୍ରେଡ଼ରେ ନ ବନେଇକି ବ୍ରେଡ଼ କ୍ରମ୍ କିଣିକି ଆଣିଥିଲି। ତ ତାଠୁ ଏଇଟା ଟିକେ ବହୁତ ସହଜ ଆଉ ବହୁତ ସୁନ୍ଦର ହେଲା। ତ ଆଉ ସେ ବ୍ରେଡ଼ କ୍ରମ୍ଟା ଯେଉଁ କିଣିକି ଆଣିଥିଲି ନା, ସେଇଟା ଥରେ ଦୁଇଥର ବନେଇଛି, ଟିକେ ଖରାପ ହେଇଗଲା। ତ ଏଗୁଡ଼ାକ ତ ଆଉ ଡେଲି ଡେଲି କରିକି ଖାଇ ହେବନି। ଚାଲନ୍ତୁ, ଆଉ 2ଟା ପକେଇଦେବା। ଏଇଟା ସାଇଡ଼୍ କରିଦେବା। ଟିକେ ହାଲକା ହାଲକା ତାର ସେ ହଉ। ଆମର ଆଗରୁ ଯେଉଁ 3ଟା ପକେଇଥିଲେ, ସେ 3ଟା ବାହାର କରିଦେବା। ଆମର ଏଇ 2ଟା ଆଉ ଟିକେ ଭାଜିବା। ଆମର ଏଇ 3ଟା ବି ହେଇଗଲାଣି। ଆମର ଏଇ 5ଟା ମୁଁ କାଲି ପାଇଁ ରଖିଦେବି। ତ କାଲି ପାଇଁ ପୁରା ରେଡ଼ି କରିକି ରଖିଦେବି ଫ୍ରିଜରେ, ଗୋଟେ ଟିଫିନରେ ଭରିକି। ଆମର ଏଇ ଟିଫିନଟାରେ ମୁଁ ସାଇଜ୍ କରିକି ରଖିଦେବି। ଆପଣ ଚାହିଁଲେ ଏମିତି ବନେଇକି ମଧ୍ୟ ଆପଣମାନେ ବେଶୀ ଯଦି ହେଇଥିବ ତ ବନେଇକି ରଖିପାରିବେ। ଯେତେବେଳେ ଚାହିଁବେ ଛାଣିକି ଆପଣମାନେ ଖାଇପାରିବେ କିମ୍ବା ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଟିକେ ହାତରେ ପ୍ରେସ୍ କରିକି ଚିପିଦେଲେ ଆମର ସେ ବ୍ରେଡ଼ କ୍ରମ୍ ଗୁଡ଼ାକ ସୁନ୍ଦର ଭାବେ ଲାଗିଯିବ, ନହେଲେ ଆମର ତେଲରେ ବେଶୀ ଗୁଡ଼ାକ ଲାଗିଯିବ, ବାହାରି ପଡ଼ିବ। ଆମର ସାଙ୍ଗମାନେ ହେଇଗଲା ଏଇ 5ଟା। ଏଇ 5ଟା ଆମର ତାକୁ କଭର ଦେଇକି ଆମର ଫ୍ରିଜରେ ରଖିଦେଲେ ଅନ୍ୟ ଦିନ ଖାଇବାକୁ ହେବ। ରଖିଦେଲି। ସାଙ୍ଗମାନେ, ଯଦି ଚାହିଁବେ ଭେଜିଟେବଲ୍ ଚପ୍ ଏମିତି ବି ଖାଇପାରିବେ, ଏମିତି ବି ବହୁତ ଟେଷ୍ଟ ଲାଗିଥାଏ।
ନାଇଁ ତ ଆପଣମାନେ ଟମାଟୋ କେଚଅପ୍ ସହିତ ଖାଇପାରିବେ। ଆପଣମାନେ ଲାଲ ଚଟଣି ସହିତ ମଧ୍ୟ ଖାଇପାରିବେ। ମୋ ପାଖରେ ଲାଲ ଚଟଣି ଥିଲା, ଯେହେତୁ ମୋର ବନେଇଥିଲି ଗୋଟେ ରେସିପି। ସାଙ୍ଗମାନେ, ଭେଜିଟେବଲ୍ ଚପ୍, ଲାଲ ଚଟଣି, ଭେଜିଟେବଲ୍ ସୁପ୍ କେମିତି ହେଇଛି? ମାନେ ଏଇ ଦୁଇଟା ତ ମୁଁ ଅନ୍ୟ ଦିନ ବନେଇଥିଲି, କିନ୍ତୁ ଆଜି ବନା ହେଇଛି ଭେଜିଟେବଲ୍ ଚପ୍। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ମୋ ପୁରାଣରେ ଗୋଟିଏ ଥର ବନେଇକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ, ବାରମ୍ବାର ଫରମାଇଶ କରିବେ ଯେ ବନାଅ ବନାଅ। ରହୁଛି, ଟାଟା,